ଦୃଢ଼ ଇଚ୍ଛାଶକ୍ତିର ପ୍ରତୀକ ଭିନ୍ନକ୍ଷମ କ୍ରିକେଟର ଫୁଲ ସୋରେନ। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ମଣିଷ ଅସମ୍ଭବକୁ ସମ୍ଭବ କରିପାରେ। ତେଣିକି କାର୍ଯ୍ୟଟି ଯେତେ କଠିନ ହେଉନା କାହିଁକି, ବଣମଲ୍ଲୀ ବଣରେ ଝରିଯାଏ। ହେଲେ ଏ ହେଉଛନ୍ତି ଏମିତି ଫୁଲ, ଯିଏ ଏବେ ସାରା ଦେଶର ମହକ ପାଲଟିଛନ୍ତି। ଜନ୍ମରୁ ଭିନ୍ନକ୍ଷମ ହେଲେ ସେ ନିଜକୁ କେବେ ଅକ୍ଷମ ମାନି ନାହାନ୍ତି। ନା ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ତାଙ୍କୁ ଆଗକୁ ବଢ଼ିବାରେ ପ୍ରେରଣା ଦେଇଛି। ଭବିଷ୍ୟତରେ କାହା ଉପରେ ନିର୍ଭରଶୀଳ ନ ହୋଇ ଜଣେ ଭଲ ଖେଳାଳି ହେବାର ସ୍ୱପ୍ନ ସେ ଦେଖିଛନ୍ତି। ୟାଙ୍କ ବିଷୟରେ ଜାଣିଲା ପରେ ଆପଣ ବି କହିବେ, ଅକ୍ଷମତା କେବଳ ଶରୀରରେ ଥାଏ, ହେବେ ମନୋବଳକୁ ଅକ୍ଷମତା କେବେ ଛୁଇଁ ପାରେ ନା। ଆସନ୍ତୁ ଦେଖିବା ବାଲେଶ୍ୱରରୁ ଏହି ସ୍ପେଶାଲ ରିପୋର୍ଟ।
ଅନୁଭୂତି ବହୁତ, ଏବେ ମୋତେ ବହୁତ ଖୁସି ଲାଗୁଛି। ଆଉ ଯେତିକ ଷ୍ଟ୍ରଗଲ୍ ଅଛି, ସେଇଟା ବି ମାନେ ପରିଶ୍ରମ କଲେ ହିଁ ମିଳେ। ଆଉ ଏଇଥିପାଇଁ ମୁଁ ଆଜି ଇଣ୍ଡିଆ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ହେଇଛି କେବଳ ମୋ ପିଟି ସାର୍ଙ୍କ ପାଇଁ, ପ୍ୟାରୀମୋହନ ଭୂୟାଁ ସାର୍ ଆଉ ଜାଫର ସାର୍, ସୁକ୍ରମ ଭାଇ ଆଉ ଆମ କୋଚ୍ ମାନଙ୍କ ପାଇଁ ହିଁ ମୁଁ ଆଜି ଏତେ ବାଟକୁ ପହଞ୍ଚିଛି। ଆଉ ଯଦି ମୁଁ ପାଠ ପଢିନଥାନ୍ତି ନା, ତାହେଲେ ମୁଁ କେବେ ବି ଖେଳି ପାରିନଥାନ୍ତି।
ପରିବାରରେ ଭିନ୍ନକ୍ଷମ ଶିଶୁଟିଏ ଜନ୍ମ ହେଲେ ବାପା, ମା, ବନ୍ଧୁ, ପରିଜନ ଓ ସମ୍ପର୍କୀୟ ସମସ୍ତଙ୍କ ମନରେ ବିଷାଦ ଭରିଯାଏ। ଠିକ୍ ସେହିଭଳି ଘଟିଥିଲା ବାଲେଶ୍ୱର ରେମୁଣାର ଶାଳବଣୀ ପରି ଏକ ନିପଟ ଗାଁ ଆଦିବାସୀ ପରିବାରରେ, ଯେତେବେଳେ ଫୁଲ ସୋରେନ ଜନ୍ମ ହୋଇଥିଲେ। ତାଙ୍କ ଜନ୍ମ ପରେ ପରିବାର ଲୋକେ ଯେତେବେଳେ ଜାଣିଲେ ଫୁଲ ଜଣେ ଦୃଷ୍ଟିହୀନ, ସେମାନେ ଭାବିନଥିଲେ ଯେ ତାର ଭବିଷ୍ୟତ ଅନ୍ଧକାରମୟ। କିନ୍ତୁ ନିଜ ନାମକୁ ସାର୍ଥକ କଲେ ଫୁଲ ଆଉ ନିଜ ମହକରେ ସାରା ଦେଶକୁ କଲେ ଗର୍ବିତ। ବାଲେଶ୍ୱର ଦୃଷ୍ଟିହୀନ ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢ଼ୁଥିବା ସମୟରେ ସେ କ୍ରିକେଟ ପ୍ରତି ଆଗ୍ରହୀ ହେଲେ ଆଉ ଘର ଲୋକଙ୍କୁ ଏ ବିଷୟରେ କହିଲେ। ହେଲେ ଏଠି ଫୁଲଙ୍କୁ ସହଯୋଗ କରିବାକୁ ପରିବାର ପକ୍ଷରୁ କୁଣ୍ଠା ପ୍ରକାଶ କରାଯାଇଥିଲା ଆଉ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ହାର ମାନିନଥିଲେ ଫୁଲ। ନିଜର କଠୋର ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଥିଲା ଅକ୍ଷମତା। ଦୃଷ୍ଟିଶକ୍ତି ନଥାଇ ବି ନିଜର ନିଷ୍ଠା ଯୋଗୁଁ ଆଜି ତାଙ୍କ କ୍ରିକେଟ ଖେଳିବା ଜିଦ୍ ଯୋଗୁଁ ତାଙ୍କ ନେତୃତ୍ୱରେ ଓଡ଼ିଶା ଜାତୀୟ ଦୃଷ୍ଟିହୀନ ମହିଳା କ୍ରିକେଟ ପ୍ରତିଯୋଗିତାରେ ଚାମ୍ପିୟନ ହେବା ସହିତ ଚଳିତ ବର୍ଷ ଭାରତୀୟ କ୍ରିକେଟ ଟିମ୍ର ଉପ ଅଧିନାୟକ ଭାବେ ସ୍ଥାନ ପାଇଛନ୍ତି, ଯାହାକି କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଦେଶ ପାଇଁ ଗର୍ବ ଓ ଗୌରବ। ଫୁଲଙ୍କ ସଫଳତାର ଖବର ପ୍ରଚାର ହେବା ପରେ ପ୍ରଥମେ ତାଙ୍କୁ ଖେଳିବାକୁ ଆକଟ କରୁଥିବା ତାଙ୍କ ପରିବାର ଖୁସିରେ ଗାଁରେ ମିଠା ବାଣ୍ଟିଥିଲେ ଏବଂ ଆନନ୍ଦ ଉତ୍ସବ ମନାଇଥିଲେ।
ୱାର୍ଲଡ଼ କପ୍ ଖେଳିକି ଆସିଲା, ଆମେ ତାକୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ବି ଦିଆଯାଇଥିଲା ଏବଂ ତା ପୂର୍ବରୁ ଯେତେବେଳେ ସେ ଷ୍ଟେଟ୍ ଲେଭେଲ୍ ପ୍ରିପାରେସନ୍ କରୁଥିଲା, ସେତେବେଳେ ବି ଆମର କ୍ରୀଡ଼ା ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ କ୍ରୀଡ଼ା ଯେଉଁ କିଟ୍, କ୍ରିକେଟର କିଟ୍ ବି ଦିଆଯାଇଥିଲା। ଆଉ ତାପରେ ସେ ଖେଳି ଆସିଲା ପରେ ତାକୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଇଛି। ତାପରେ ବି ଯଦି ଫୁଲ ସୋରେନ ତାର ନିଜର କ୍ରୀଡ଼ାବିତ୍ ଯଦି କ୍ରୀଡ଼ାକୁ ଟିକେ ଉନ୍ନତ ଧରଣର ଆଣିବା ପାଇଁ ଯେକୌଣସି ସାହାଯ୍ୟ ସହାନୁଭୂତି ଚାହିଁବ, ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମର ଯାହା ସରକାରଙ୍କର ସୁବିଧା ଥିବ, ସରକାରଙ୍କ ବ୍ୟବସ୍ଥାରେ ଥିବ, ସେଇ ଅନୁସାରେ ଆମେ ନିଶ୍ଚୟ ଜିଲ୍ଲା କ୍ରୀଡ଼ା ପ୍ରଶାସନ ବା ରାଜ୍ୟ ଆମର ଜିଲ୍ଲା କ୍ରୀଡ଼ା ପ୍ରଶାସନ ତରଫରୁ ତାକୁ ଆମେ ସାହାଯ୍ୟ କରିବୁ।
ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।